ସମ୍ବଲପୁର କ୍ଷେତରାଜପୁର ଥାନାରେ କାର୍ଯ୍ୟରତ ଜଣେ ସବ୍ ଇନ୍ସପେକ୍ଟରଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପୋଲିସ ଅଧିକାରୀ ଜଣକ ନିଜକୁ ଅବିବାହିତ କହି ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ପ୍ରତାରଣା ଦେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଯୁବତୀ ସମ୍ବଲପୁର ଟାଉନ ଥାନାରେ ଏତଲା ଦେଇଥିଲେ ମଧ୍ୟ ଟାଉନ ଥାନା ପୋଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ତେବେ ଏଭଳି ପରିସ୍ଥିତିରେ ଯୁବତୀ ଜଣକ ଜାତୀୟ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ଜାତୀୟ ମହିଳା କମିଶନ ଏନେଇ ସମ୍ବଲପୁର ଏସ୍ପିଙ୍କୁ ଏକ ଚିଠି କରି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ନିୟମ ଅନୁଯାୟୀ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ପ୍ରଶ୍ନ କରିଛନ୍ତି। ଏହି ମାମଲାର ତଦନ୍ତ ସଠିକ୍ ଭାବରେ କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇ ଚିଠି ପାଇବାର 15 ଦିନ ମଧ୍ୟରେ ଜାତୀୟ ମହିଳା କମିଶନରଙ୍କୁ ଉତ୍ତର ରଖିବାକୁ ଉଲ୍ଲେଖ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ପୀଡ଼ିତା ଯୁବତୀ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଏକ ବେଆଇନ କୋରେକ୍ସର ମାମଲାରେ ଗତ ଅକ୍ଟୋବର 2021ରେ ଭେଟିଥିଲେ। ଏହାପରେ ସମ୍ପୃକ୍ତ ପୋଲିସ ଏସ୍ଆଇ ଜଣକ ଦୁଇଟି ଭିନ୍ନ ଭିନ୍ନ ମୋବାଇଲ ନମ୍ବରରୁ ପୀଡ଼ିତାଙ୍କୁ ଯୋଗାଯୋଗ କରି ନିଜେ ଅବିବାହିତ ଥିବା କହି ପୀଡ଼ିତା ଯୁବତୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଜାତୀୟ ମହିଳା କମିଶନରଙ୍କ ଚିଠିରେ ଉଲ୍ଲେଖ ରହିଛି। ଏପରିକି ସମ୍ପୃକ୍ତ ପୋଲିସ ଅଧିକାରୀ ପୀଡ଼ିତାଙ୍କଠାରୁ ନିଜର ଅସୁବିଧା ଥିବାର କହି 60,000 ଟଙ୍କା ଠକି ନେଇ ଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାପରେ ଏପ୍ରିଲ 2023ରେ ପୀଡ଼ିତା ଯୁବତୀ ଜଣକ ଜାଣିବାକୁ ପାଇଲେ ଯେ ପୋଲିସ ଅଧିକାରୀ ଜଣକ ଏକାଧିକ ମହିଳାଙ୍କ ସହ ସମ୍ପର୍କ ରହିଛି। ପରେ ପୀଡ଼ିତା ଜଣକ ଗତ 17 ତାରିଖରେ ସମ୍ବଲପୁର ଟାଉନ ଥାନାରେ ଏନେଇ ଲିଖିତ ଏତଲା ଦେଇଥିଲେ। ଏପରିକି ପୀଡ଼ିତା ପୋଲିସ ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ସମ୍ପୃକ୍ତ ପୋଲିସ ଅଧିକାରୀ ପୀଡ଼ିତାଙ୍କୁ ମିଥ୍ୟା କେସ୍ ଦେବେ ଓ ତାଙ୍କୁ ଭୟଙ୍କର ପରିଣତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଧମକ ଦେଇଥିବା ଜାତୀୟ ମହିଳା କମିଶନରଙ୍କ ଚିଠିରେ ଉଲ୍ଲେଖ ରହିଛି। ଅନ୍ୟପଟେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଜିଲ୍ଲା ବାହାରକୁ ବଦଳି ହୋଇଥିବା ନେଇ ସୂଚନା ରହିଥିବା ବେଳେ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ଏହି ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହି ମାମଲାର ତଦନ୍ତ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା 7 ଦିନ ଭିତରେ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ରାଙ୍ଗିଆ ଷଡ଼ଙ୍ଗୀ, ସରକାରୀ ଓକିଲ। ଭିକ୍ଟିମ୍ ଲେଡି ଅମୂଲ୍ୟା ବିଶି ବୋଲିକିରି ସେ ମୋର୍ ନିକେ ଆସିକରି ତାଙ୍କର ଗ୍ରିଭେନ୍ସେସଟା କହିଥିଲେ, ପ୍ରୋବ୍ଲେମଟା କହିଥିଲେ, ଆଉ କେନ୍ତା କରି ନ୍ୟାୟ ମିଲବା ସେ ବାବଦରେ ସେ ରିକ୍ୱେଷ୍ଟ କରିଥିଲେ। ତ ଆମେ ତାଙ୍କୁ ଆଡ଼ଭାଇସ୍ ଦେଇଥିଲୁ ଯେ ଆପଣ ଏଫଆଇଆର୍ ଦିଅନ୍ତୁ। ସେ କହିଲେ, ମୁଇଁ ଏଫଆଇଆର୍ ଦେଇଛି ଆଜ୍ଞା, ଏଫଆଇଆର୍ ଅନୁସାରେ କିନ୍ତୁ କାମ ନାଇଁ ହେଲା, ତ ତାରପରେ ମୁଇଁ ଆପଣ ନିକେ ଆସିଛେ ବୋଇଲେ। ତ ଆମେ ରାଷ୍ଟ୍ରୀୟ ମହିଳା ଆୟୋଗ ନୂଆଦିଲ୍ଲୀଙ୍କୁ ଲେଖିଲୁ। ଆମେ ଲେଖିଲୁ 1 ତାରିଖ, 2 ତାରିଖ ଦିନ କମ୍ୟୁନିକେସନ୍ ହେଇଛି ଆଜ୍ଞା। ଆମକୁ ଇମିଡ଼ିଏଟଲି କମ୍ୟୁନିକେଟ୍ କରିଛନ୍ତି ସେମାନେ, ଆଉ ଆମକୁ ଏଇଟା ବି କମ୍ୟୁନିକେଟ୍ କରିଥିଲେ ଯେ ଆମେ ଏସ୍ପିଙ୍କୁ ଲେଖିଛୁ ବୋଲିକି ସେମାନେ ଆମକୁ କହିଲେ, ଆଉ କୋଅପରେଟ୍ କରବା ଲାଗି ଆମକୁ କହିଲେ, ଯେନ୍ଟାକି ଆପଣମାନଙ୍କ ପାଖେ ଥିବା ବି। ଆକ୍ଚୁଆଲି ଘଟଣାଟା ଏଇଟା ହେଉଛି ଆଜ୍ଞା ଯେ ଅମୂଲ୍ୟା ବିଶି ଯେନ୍ ଭିକ୍ଟିମ୍ ଲେଡ଼ି, ସେ ଆଗରୁ ତାର ବ୍ୟକ୍ତିଗତ କିଛି ମ୍ୟାଟ୍ରିମୋନିଆଲ ଇସ୍ୟୁସ୍କେ ନେଇକରି ସମ୍ବଲପୁର ସହରର ପ୍ରଶାସନ ବିରୁଦ୍ଧରେ ସେ କିଛି ସ୍ୱର ଉତ୍ତୋଳନ କରିଥିଲା। ଲଗାତାର ଏକ ମାସ ଧରିକି, ଆପଣମାନେ ସବୁ ମିଡ଼ିଆ ବାଲେ ଜାଣିଛନ୍ତି, ଏକ ମାସ ଧରିକିରି ସମ୍ବଲପୁର କଲେକ୍ଟର ଅଫିସ ସାମ୍ନାରେ ସେ ଆଉ ଗୋଟେ ମୁସଲିମ ଲେଡ଼ିରେ ଆନ୍ଦୋଳନ କରିଥିଲେ। ଆଉ ସେ ଆନ୍ଦୋଳନର ଫଳ ତ କିଛି ନାଇଁ ହେଲା, ଅଥଚ ତା ନାଁରେ ସାତଟା ଆଠଟା କେସ୍ ଲଗେଇ ଦିଆହେଲା। ତାକୁ ଚରିତ୍ରହୀନା, ବେଶିଆ କେତେ କଥା କୁହାହେଲା। ଛାଡ଼ନ୍ତୁ, ସେଟା ତ କଥା ନୁହେଁ। ଆକ୍ଚୁଆଲି କିଛି ଦିନ ଆଗରୁ ସେ ଟାଉନ୍ ଥାନାକେ ଯାଇଥିଲେ ଗୋଟେ ଏଫଆଇଆର୍ ଦେବା ଲାଗି ଗୋଟେ କୋରେକ୍ସ ଘଟଣାରେ। ତ ସେଠିକାର ଜଣେ ଅଛନ୍ ଇନ୍ସପେକ୍ଟର ସ୍ୱାଇଁ, ତାଙ୍କ ନାଁଟା ମୁଁ ଭୁଲି ଯାଉଛେ, ହଁ, ପ୍ରଶାନ୍ତ କୁମାର ସ୍ୱାଇଁ। ପ୍ରଶାନ୍ତ କୁମାର ସ୍ୱାଇଁ ସେ ଆଜ୍ଞା ତାଙ୍କୁ ତାଙ୍କର ନମ୍ବର ନେଲେ, ଯେନ୍ଟା ଥାନାରେ ଯେନ୍ ସିମ୍ ମାନେ ଥିସି, ସେ ସିମ୍ ମାନେ ଯେନ୍ ମୁଦାଲାମାନଙ୍କର ଯେନ୍ ସିମ୍ ଥିସି, ସେ ସିମ୍ରୁ ସେ ତାଙ୍କୁ ଫୋନ୍ କରି ବସିଲେ ଲଗାତାର। ତାପରେ କହିଲେ ମୁଇଁ ଅବିବାହିତା, ଅବିବାହିତା କହିକରି ସେ ତାଙ୍କଠୁ 60,000 ଟଙ୍କା ବି ନେଲେ। 60,000 ଟଙ୍କା ଯେନ୍ଟା ସେ ନେଇଛନ୍, ପେମେଣ୍ଟର ଏଭିଡେନ୍ସ ବି ଅଛି ଆମର ପାଖେ। ତାଙ୍କୁ ଗୋଟେ ମୋବାଇଲ ଘିନିକି ଦେଇଥିଲା ଭିକ୍ଟିମ୍ ଲେଡ଼ି। ଏଇ ଫିଲିଙ୍ଗସ୍ ଦେଇଥିଲା ଯେ ସେ ଯେତେବେଳେ କହିଲେ ମୁଇଁ ଅବିବାହିତା, ସେ ତାଙ୍କୁ ଏସୁଏଡ଼ କଲେ ଯେ ମୁଇଁ ତୁମକୁ ଏଇଟା କର୍ମି, ତୁମର ସାଙ୍ଗେ ବିହା ହେମି। ଅଥଚ ଯେତେବେଳେ ପରବର୍ତ୍ତୀ ସମୟରେ ସେ ଝିଅଟା ଜାଣିଲା ସୋର୍ସରୁ ଯେ ସେ ଲେଡ଼ିଟା ନିଜେ ବିବାହ, ସେ ସ୍ୱାଇଁ ବାବୁ ବିବାହିତା ଆନ୍, ଆଉ ଆପଣଙ୍କ ଟାଉନ୍ ଥାନାର ସେ ନିଜେ ଗୋଟେ ଅଧିକାରୀ ବି ଆନ୍। ତ ତାଙ୍କର ୱାଇଫ୍ ବି, ସ୍ୱାଇଁ ବାବୁଙ୍କର ୱାଇଫ୍ ବି ସେ ଲେଡ଼ିଜ୍କେ ଆସିକରି ଇଏ କରିଥିଲେ ଯେ ମୋର ହଜବେଣ୍ଡର ଆକ୍ଟିଭିଟି ଏନ୍ତା ହେ, ପାଞ୍ଚ ସାତଟା ଝିଅ ଆଗରୁ ବି ଝିଅ ସାଙ୍ଗେ ଖେଲିଛେ ବୋଲିକିରି। ତାପରେ ଡିଜିଙ୍କର ପାଖକେ ବି ଲେଟର୍ ଲେଖିଥିଲା ଭିକ୍ଟିମ୍ ଲେଡ଼ି। ଡିଜି ତାଇ କହିଲେ ସମ୍ବଲପୁରରେ ଭଲ ଲୋକ ନାଇଁ ନା, ଏଥିରେ ତୁଇ ମାଲକାନଗିରି କି ରାୟଗଡ଼ା ସମୂହ ତୁମେ ଯାଅ ବୋଲି ତାଙ୍କୁ କହିଥିଲେ। ତ ପରଦିନ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛେ, ସେ ପଲେଇ ଯାଇଛନ୍। କ୍ଷେତରାଜପୁର ପୋଲିସ ଷ୍ଟେସନରେ ସେ ଆପଏଣ୍ଟ ହେଇକି ଥିଲେ। He was inducing to be a husband of that victim lady.
ତାନେ ମୁଇଁ ଆପଣଙ୍କୁ ବିହା ହେମି ବୋଲି ଗୋଟେ ଆଶା ଦେଇକରି, ତ ବିହା ହେମି ବୋଲି ଆଶା ଦେଇକି ତାର ସାଙ୍ଗେ ସମ୍ପର୍କ ରଖବାଟା, ଫିଜିକାଲ ରିଲେସନସିପ୍ ଡେଭଲପ୍ କରବାଟା, ଆଉ ସେ ଆଶାରେ ସେ ଝିଅଟା ତାର ସାଙ୍ଗେ ଯାହା ବି ଡେଭଲପମେଣ୍ଟ କରବା, ରିଲେସନଟାକେ ଆଗକେ ବଢ଼ାବା, ତ that's a offence and directly ସେ come under ଆଜ୍ଞା।
ପ୍ରତାରଣା। ବଳପୂର୍ବକ ଧର୍ଷଣ ନୁହଁ।
ଆଜ୍ଞା, ବଳପୂର୍ବକ ଧର୍ଷଣ ବୋଲେ ଆଜ୍ଞା, ପହଲା ଥରଟା ତାମାନେ ଟ୍ରାପ୍ କରିକି ତାମାନେ ଧର୍ଷଣ କୁହାଯିବା, ରେପ୍ କୁହାଯିବା। ପରବର୍ତ୍ତୀ ସମୟରେ ସେଟା ତାମାନେ ଆପଣଙ୍କର କହିବେ ଯେ କନସେଣ୍ଟ, ନୋ କନସେଣ୍ଟ, ବହୁତ କଥା ଆସବା, but it is a cheating, one type of and rape.
Honourable commission ତରଫରୁ ଗୋଟେ ଲେଟରଟା ଆସିଛି SP ସମ୍ବଲପୁରକୁ। ସେ କେସ୍ଟା ଟାଉନ୍ ପୁଲିସ ଷ୍ଟେସନରେ ରୁଜୁ ହେଇଥିଲା 17 ମଇ ପାଖରେ ସେ କେସ୍ଟା। ତ ଯେମିତି ଆମେ ଏବେ ଲେଟରଟା ରିସିଭ୍ କରିଛୁ ଅନରେବଲ୍ କମିଶନ ତରଫରୁ, ଅଲରେଡ଼ି ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ସମ୍ବଲପୁର ସେ କେସ୍କୁ ଟିକେ ଦେଖିବା। ତ ଆମେ ଏବେ ସେ କେସ୍କୁ ଦେଖିବା। ଆମ ପାଖରେ ସିନିୟର ଅଫିସର ଅଛନ୍ତି, ତାଙ୍କ ଥ୍ରୁ ଆଇଓକୁ ଡାକିବି, କେଉଁଟା ହେଇଛି, କେଉଁଟା ହେଇନାହିଁ। ତାପରେ ତଦନ୍ତ ହେଲା ପରେ ଆମେ ଆପଣଙ୍କୁ ଜଣାଇବି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।